ମୁଁ କଥା ଦଉଛି ଭାଇନା, ମୁଁ ଏଥରକ ନିଶ୍ଚୟ ପାସ୍ କରିବି।
ଏ କଥା ମୁଁ 3 ବର୍ଷ ହେଲା ଶୁଣି ଆସୁଛି, ଆଉ ତୋତେ ପଢେଇବା ପାଇଁ ମୋରି ପକେଟରୁ ପଇସା ଖର୍ଚ୍ଚ ହଉଛି।
ବାহ ବାରେ ପୁଅ ବାହ, ଢେର ବେଳୁ ବାବୁ ନାଁରେ ଛି ଛାକର କଥା ମୁଁ ଶୁଣି ଆସୁଛି। ହରେ ଅଶୋକ, ପୁଅ ବଡ ହେଲେ ବାପ କାନ୍ଧ ସାଙ୍ଗରେ କାନ୍ଧ ମିଳେଇ ଘରର ବୋଝ ଉଠାଏ, ହେଲେ ତୁ ପୁଅ ହେଇ ବାପକୁ ଟିଟକାର ମାରି କଥା କହୁଛୁ?
କାହିଁକି ବକବକ କରୁଛୁ? ଯା ତୁ ଯା।
ତୁ କଣ ଭାବୁଛୁ? ତୁ 1000 ଟଙ୍କା କମ ଦେଇଦେଲେ ମିତା ତା ଶ୍ୱଶୁର ଘରକୁ ଚାଲିଯିବ, ସୁମିତ୍ରାର ଭୁଲ ସୁଧରିଯିବ ନା ଦେବା ପରୀକ୍ଷାରେ ପାସ୍ କରିଯିବ?
ଓହୋ, ବହୁତ ହେଇଗଲା, ବହୁତ ହେଇଗଲା। ଟଙ୍କା ପଇସା ନେଇ ବଡ଼ ପୁଅ ସାଙ୍ଗରେ ଝାମେଲା, ଅନ୍ୟ ପିଲାମାନଙ୍କୁ ନେଇ ଅଯଥା ଟେନସନ, ଭାରି କଷ୍ଟ ହେଲାଣି। ଜାନକୀ, ତମେ ଗୋଟେ କାମ କର, ଯୋଉ 1000 ଟଙ୍କା ସେ ତମ ହାତକୁ ଫୋପାଡ଼ି ଦେଇଛି, ସେ 1000 ଟଙ୍କା ତୁମେ ତା ମୁହଁକୁ ଫୋପାଡ଼ି ଦିଅ। ୟାକୁ ଜନ୍ମ କରି ଆମେ ଯୋଉ ପାପ କରିଛେ ତାର ପ୍ରାୟଶ୍ଚିତ ସ୍ୱରୂପ ସାରା ଜୀବନ ୟାକୁ ବସେଇ ମୁଁ ମାଗଣାରେ ଖୁଆଇବି।
ମତେ ଏତେ ନିର୍ଲଜ ଭାବନି ଯେ ମୁଁ ମାଗଣାରେ ବସି ରହି ଖାଇବି, ଆଉ ଏତେ ବୋକାଇ ଭାବନି ଯେ ଅନ୍ୟର ପେଟ ପୁରେଇବା ପାଇଁ ଯାଇ ମୋ ନିଜ ପକେଟ ଖାଲି କରି ଚାଲିଥିବି।
ମିଷ୍ଟର ଅଶୋକ ମହାପାତ୍ର, ତମେ କାହା ସହିତ କଥା ହଉଛ ଜାଣିଛ?
ଜାଣେ, ଭଲ କରି ଜାଣେ। ମୁଁ ଏମିତି ଗୋଟେ ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛି ଯାହାର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହାର ନିଜ ପିଲାର ଭୁଲ ସୁଧାରିବାର ସତ୍ସାହସ ନାହିଁ, ଯିଏ ପରିବାର ନୌକାକୁ ଠିକ ବାଟରେ ଚଲେଇ ନପାରେ। ମୁଁ ସେମିତି ଗୋଟେ ଦୁର୍ବଳ ବୁଢ଼ା ଲୋକ ସାଙ୍ଗରେ କଥାବାର୍ତ୍ତା କରୁଛି।
କଣ କହିଲୁ? ଦୁର୍ବଳ ଆଉ ବୁଢା? ଆରେ ଭୁଲି ଜାନି ଯେ ଏଇ ବୁଢା ତୁମମାନଙ୍କୁ ଜନ୍ମ ଦେଇଛି। ଏଇ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଲୋକଟା ଆଜି ଯାଏ ଏତେ ବଡ ଘରର ବୋଝ ଏଇ ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇ ଚାଲିଛି। ଅଫିସର ଟେବୁଲ ଉପରେ ବସି ବସି କୁଜା ହେଇଯିବା ଆଗରୁ ତୋ ନାଁ କଡ଼ରେ ଗୋଟେ ଏମ୍ କମ୍ ଡିଗ୍ରୀ ଲଗାଇ ଦେଇଛି। ଜାଣିନୁ କଥା?
ନା, ଜାଣିନି।
ଜାଣିନୁ? ନିଜ ଜିପିଏଫ ରୁ 20,000 ଟଙ୍କା ଉଠେଇ ତୋ ଚାକିରି ପାଇଁ ଯେ ସିକ୍ୟୁରିଟି ଡିପୋଜିଟ୍ ଦେଇଥିଲା, ସେଇ କିରାନୀ ଅନାଦି ମହାପାତ୍ରକୁ ତୁ ଜାଣିନୁ?
ନା, ଜାଣିନି।
ରୋଗ ଶଯ୍ୟାରେ ପଡି ପଡି ତୁ ଯେତେବେଳେ ମରଣ ସହିତ ଲଢେଇ କରୁଥିଲୁ, ନିଜ ଦେହରୁ ରକ୍ତ ଦେଇ ଯେ ତୋତେ ମରଣ ମୁହଁରୁ ଫେରେଇ ଆଣିଥିଲା, ସେଇ ତୋର ଏଇ ବୁଢା ବାପ ଅନାଦି ମହାପାତ୍ରକୁ ତୁ ଜାଣିନୁ?
ନା, ମୁଁ ଜାଣିନି, ଜାଣିନି, କିଛି ଜାଣିନି।
ବେଇମାନ, ଅକୃତଜ୍ଞ, ସ୍ୱାର୍ଥପର, ଏ ଘରେ ରହିବାର ତୋର କୌଣସି ଅଧିକାର ନାହିଁ। ଏଇ ମୁହୂର୍ତ୍ତରେ ଏ ଘରୁ ତୁ ବାହାର ଯା।
ଯିବି, ନିଶ୍ଚୟ ଯିବି ମିଷ୍ଟର ଅନାଦି ମହାପାତ୍ର, କିନ୍ତୁ ସେଇଦିନ ଯିବି ଯୋଉଦିନ ତୁମେ ମତେ ସୁଧ ସହିତ 25,000 ଟଙ୍କା ଫେରେଇଦେବ।
25,000 ଟଙ୍କା?
ମନେ ନାହିଁ, ମିତା ବାହାଘର ବେଳକୁ ଅଫିସରୁ ଲୋନ୍ କରି ତମକୁ ଯୋଉ ଟଙ୍କା ଦେଇଥିଲି, ଯୋଉଦିନ ସୁଧ ସହିତ ସେ ଟଙ୍କା ମତେ ଫେରେଇଦେବ, ସେଇଦିନ ମୁଁ ଏ ଘର ଛାଡ଼ି ଚାଲିଯିବି।
ଶୁଣୁଛ, ଶୁଣୁଛ ଜାନକୀ, ଶୁଣୁଛ? ପୁତ ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ପୁଅ ଜନ୍ମ ଦେଇଥିଲା ପରା, ତା କଥା ତମ କାନରେ ବାଜୁଛି? ବାଜୁଛି? ଯାଅ ଜାନକୀ ଯାଅ, ଏଇ ମୁହୂର୍ତ୍ତରେ ଘର ମଝିରେ ଗୋଟେ ବାଡ଼ ବସାଇ ଦିଅ। ଲକ୍ଷ୍ମଣ ରେଖା ପରି ସେ ବାପ ପୁଅ ମଝିରେ ପାଚେରୀ ହେଇ ରହୁ। ଶୁଣ ମିଷ୍ଟର ଅଶୋକ ମହାପାତ୍ର, ତିନି ଗାର କାଟି ସୀତାଙ୍କୁ ଲକ୍ଷ୍ମଣ ରେଖା ନଡେଇବା ପାଇଁ ଶପଥ ଦେଇଥିଲେ ଲକ୍ଷ୍ମଣ। ମୁଁ ବି ଠିକ ସେମିତି ପ୍ରତିଜ୍ଞା କରି କହୁଛି, ବଞ୍ଚିଥିବା ଯାଏଁ ମୁଁ, ମୋ ସ୍ତ୍ରୀ କି ମୋ ପିଲାମାନେ କେହି ଏ ବାଡ଼ ଡେଇଁ ସେପଟକୁ ଯିବେନି। ଆଉ ତମେ ବି ଅଶୋକ ମହାପାତ୍ର ଏ ବାଡ଼ ଡେଇଁ ସେପଟୁ ଏପଟକୁ ଆସିବନି। ଆଉ ତମେ ଯୋଉ 25,000 ଟଙ୍କା ଦେଇଥିଲ ମିଷ୍ଟର ଅଶୋକ ମହାପାତ୍ର, ଆଜକୁ ଠିକ ବର୍ଷକ ଭିତରେ ସୁଧ ସହିତ ସେ ଟଙ୍କା ମୁଁ ତମକୁ ଫେରସ୍ତ କରିବି। ପଛେ ବନ୍ଧା ପଡେ କି ଭିକ ମାଗେ, କିନ୍ତୁ ଟଙ୍କା ସୁଝିବା ଆଗରୁ ଏଇ ବର୍ଷକ ଭିତରେ ଯଦି ମୁଁ ମରିଯାଏ, ତାହେଲେ ତମକୁ ଶପଥ ରହିଲା ଅଶୋକ ମହାପାତ୍ର, ତମେ ମୋ ଶବରେ କାନ୍ଧ ଲଗେଇବନି କି ମୋ ମୁହଁରେ ନିଆଁ ଦବନି କି ମୋ ଶୁଦ୍ଧିକ୍ରିୟା କରିବନି। Now get lost!